ସ୍ପେଶାଲ ବିରିୟାନି ନାଁରେ ବାସି ବିରିୟାନି। ରେଷ୍ଟୁରାଣ୍ଟରେ ରେଡ୍, ୧୫,୦୦୦ ଫାଇନ୍। ଗ୍ରାହକଙ୍କ ଜୀବନ ସହ ଖେଳୁଥିଲେ ରେଷ୍ଟୁରାଣ୍ଟ ମାଲିକ। ଘାଣ୍ଟି ଦେଲେ ରୋଷେଇ ଘର, କଲେ ନମୁନା ପରୀକ୍ଷା। ରୋଷେଇ ଘରଠୁ ଆରମ୍ଭ କରି ଗ୍ରାହକଙ୍କ ପ୍ଲେଟ୍ ସବୁଠି ଚାଲିଛି ରେଡ୍। ରୋଷେଇ ଘରର ପ୍ରତିଟି କୋଣକୁ ଯାଞ୍ଚ କଲେ ଅଧିକାରୀ। ଡବାରେ ନମୁନା ସଂଗ୍ରହ କରିନେଲେ। ଆଉ ଶେଷରେ ଆପଣ ଦେଖୁଥିବା ଖାଦ୍ୟର ମାନ ଜାଣିଲେ ମୁଣ୍ଡରେ ହାତ ଦେଇ ବସିବେ। ଖାଦ୍ୟ ନୁହେଁ, ଖାଦ୍ୟ ନାଁରେ ବିକ୍ରି ହେଉଛି ବିଷ। ଏ ଦୃଶ୍ୟ ବୌଦ୍ଧ ଥାନା ଅନ୍ତର୍ଗତ ରାୟାଲ ରାଜଭୋଗ ରେଷ୍ଟୁରାଣ୍ଟର, ଯେଉଁଠି ଫୁଡ଼ ସେପ୍ଟି ବିଭାଗ ପକ୍ଷରୁ ହୋଇଥିଲା ରେଡ୍। ବାସି ଖାଦ୍ୟ ଓ ଡ୍ରେନ୍ ସଫା ନଥିବାରୁ ୧୫,୦୦୦ ଟଙ୍କା ଦଣ୍ଡ ଗଣିଛି ରେଷ୍ଟୁରାଣ୍ଟ। ସୂଚନା ମୁତାବକ, କିଛିଦିନ ତଳେ ରାୟାଲ ରାଜଭୋଗ ରେଷ୍ଟୁରାଣ୍ଟକୁ କିଛି ଗ୍ରାହକ ଖାଇବା ପାଇଁ ଯାଇଥିଲେ। ଆଉ ରେଷ୍ଟୁରାଣ୍ଟ ପକ୍ଷରୁ ଗ୍ରାହକମାନଙ୍କୁ ସ୍ପେଶାଲ ବିରିୟାନି ନାଁରେ ବାସି ବିରିୟାନି ଓ ଅଣ୍ଡା କଚୁମ୍ବର ପରସା ଯାଇଥିଲା, ଯାହାକୁ ନେଇ ଗ୍ରାହକମାନେ ରେଷ୍ଟୁରାଣ୍ଟର କର୍ମଚାରୀଙ୍କୁ ଜଣାଇଥିଲେ। ସେମାନେ କିଛି ନ ଶୁଣିବାରୁ ଗ୍ରାହକମାନେ ଗଣମାଧ୍ୟମ ସାମ୍ନାରେ ସମସ୍ତ ଘଟଣା ଜଣାଇବା ସହ ଖାଦ୍ୟ ନମୁନା ନେଇ ଫୁଡ଼ ସେପ୍ଟି ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବିଭାଗ ନମୁନା ସଂଗ୍ରହ କରିବା ସହ ଲ୍ୟାବ୍କୁ ପରୀକ୍ଷା ପାଇଁ ପଠାଇଥିଲେ। ଆଉ କିଛି ଦିନର ବ୍ୟବଧାନ ପରେ ଫୁଡ଼ ସେପ୍ଟି ବିଭାଗ ରାୟାଲ ରାଜଭୋଗ ରେଷ୍ଟୁରାଣ୍ଟରେ ରେଡ୍ କରିଛି। ରେଡ୍ରେ ରେଷ୍ଟୁରାଣ୍ଟର ରୋଷେଇ ସ୍ଥାନ ସହ ସମସ୍ତ ବ୍ୟବସ୍ଥା ଯାଞ୍ଚ କରିଥିଲେ, ଯେଉଁଥିରେ ବାସି ଖାଦ୍ୟ ଓ ଡ୍ରେନ୍ ସଫା ହୋଇନଥିବା ଦେଖିବା ପାଇଁ ପାଇଥିଲେ। ସେଥିପାଇଁ ରେଷ୍ଟୁରାଣ୍ଟ ମାଲିକଙ୍କୁ ତାଗିଦ କରିବା ସହ ଖାଦ୍ୟ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରିଥିଲା ବିଭାଗ। ଅନ୍ୟପଟେ ରେଷ୍ଟୁରାଣ୍ଟକୁ ବିଭାଗ ପକ୍ଷରୁ ୧୫,୦୦୦ ଟଙ୍କା ଫାଇନ୍ କରାଯାଇଥିବା ଫୁଡ୍ ସେଫ୍ଟି ଅଧିକାରୀ କହିଛନ୍ତି।
ଆକ୍ସନ୍ ନିଆଯାଇଥିଲା। ଆମେ ଯାଇଥିଲୁ ଭିଜିଟ୍ରେ, CDM sir ଆମକୁ ପଠାଇଥିଲେ, ବୁଝିଲେ। ତାପରେ ତାଙ୍କୁ ଇନ୍ସପେକ୍ସନ୍ କରିଛୁ, ତାଙ୍କୁ ନୋଟିସ୍ ମଧ୍ୟ ଦେଇଛୁ। ଆମେ ୧୫,୦୦୦ ଟଙ୍କା ଫାଇନ୍ କରି ତାଙ୍କୁ କଲେକ୍ସନ୍ କରିଛୁ। ବାକି ଯେଉଁ କରାହେଇନି, ଯେଉଁ ଅନହାଇଜିନ୍ କଣ୍ଡିସନ୍ ଯେଉଁଗୁଡ଼ା ଥିଲା, ୱିଦିନ୍ 7 ଡେଜ୍ ଭିତରେ ସେମାନେ ସବୁ କରିବେ ବୋଲି କହିଛନ୍ତି। ତାକୁ ଆସିଲା ପରେ ତା ଯେଉଁ ଆସିବ ଯେଉଁଟା ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ବୌଦ୍ଧ ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଖାଦ୍ୟ ନାଁରେ ଲୋକଙ୍କୁ ପରସାଯାଉଛି ବିଷ, ଯାହା ଆଗାମୀ ଦିନରେ ସ୍ଥିତି ବେଶ୍ ସାଂଘାତିକ କରିପାରେ। ବୌଦ୍ଧରୁ ଦୀପକ ଆଧାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।